ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ନିକେ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛେ, ଯେନ୍ଟାକି ହେୟାର କେୟାର ଉପରେ। ତ ଚାଲୁନ୍ ଦେଖମା ଆଜିର ଗୋଟେ ବହୁତ ବଢ଼ିଆ ମାନେ ହେୟାର ଅଏଲ୍ ମୁଇଁ ପ୍ରିପେୟାର କରିଛେଁ ଘରେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ। ମେ ବି ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ବହୁତ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚି ପାରବା ମୁଇଁ ଯେତେବେଲେ ଯେନ୍ ଭିଡ଼ିଓ ବି ଛାଡ଼ମି। ଆଉ ଆପଣମାନେ ସିଓର କମେଣ୍ଟ ବକ୍ସରେ ଜଣାବେ ଯେ ଆଜିର ଏଇ ମୋର ହେୟାର ଅଏଲ୍ ପ୍ରିପାରେସନ୍ ଆପଣଙ୍କୁ କେନ୍ତା ଲାଗଲା ଆଉ ଆପଣମାନେ କେନ୍ ଟାଇପ୍ର ଫେର୍ ସ୍କିନ୍ କେୟାର ଉପରେ ୟା ହେୟାର କେୟାର ଉପରେ ଦେଖବା ଲାଗି ଚାହୁଁଛନ୍ ବୋଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ କେନ୍ କେନ୍ ଇନଗ୍ରେଡ଼ିଏଣ୍ଟସ୍ ନେଇଛେଁ ଗୋଟେ ହେୟାର ଅଏଲ୍ ବନାବା ଲାଗି, ଯେନ୍ଟାକି ନ୍ୟାଚୁରାଲ୍ ୱେରେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୁଇଁ କାଣା କାଣା ଇନଗ୍ରେଡ଼ିଏଣ୍ଟସ୍ ନେଇଛେଁ ହେୟାର ଅଏଲ୍ ପ୍ରିପାରେସନ୍ କରବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ପହିଲା ତ ମୁଇଁ ଏଇଟା ନେଇଛେଁ ଫ୍ରେଶ୍ ଆଲୋଭେରା ଲିଫ୍, ଯେନ୍ଟାକି ଆମର୍ ଘରେ ଅଛେ, ଆପଣମାନେ ଦେଖିଛନ୍। ଆଉ ତାପରେ ଏଇଟା ମୁଇଁ ନେଇଛେଁ କୋକୋନଟ୍ ଅଏଲ୍ ଆଉ ଫ୍ଲାକ୍ସ ସିଡ୍ସ, ଯେନ୍ଟାକି ମେଥି ଦାନା। ତ ଆଲୋଭେରା ବହୁତ ହି ଭଲ୍ ଏ ଆମର୍ ହେୟାର ଲାଗି ଆଉ ସ୍କିନ୍ ଲାଗି ବି। ଆଉ ମେଥି ଦାନାରେ ବି ପ୍ରୋଟିନ୍ ଅଛି, ଯେନ୍ଟାକି ଆମର୍ ହେୟାରକେ ବହୁତ ଭଲ୍ ରଖ୍ବା। ଆଉ କୋକୋନଟ୍ ଅଏଲ୍ ଯେନ୍ଟାକି ଆମର୍ ହେୟାର ଲାଗି ବହୁତ ହି ଭଲ୍ ଏ। ତ ଶୀତ ଦିନେ ଆପଣମାନେ ଯଦି କରୁଛନ୍ ବେଲେ ସୋରିଷ ତେଲ ୟୁଜ୍ କରିପାରିବେ, ମଷ୍ଟାର୍ଡ଼ ଅଏଲ୍ ଯେନ୍ଟାକି। ଆଉ କୋକୋନଟ୍ ଅଏଲ୍ ଖରା ଦିନ ବୋଲିକିନା ମୁଇଁ କୋକୋନଟ୍ ଅଏଲ୍ ନେଇଛେଁ। ଆପଣମାନେ ଚାହିଁଲେ ଆପଣମାନଙ୍କର ହିସାବରେ ଯେନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ଏଇଟା ଦେଖୁନ୍, ଆଲୋଭେରା ଲିଫ୍କେ ମୁଇଁ ଦୁଇ ସାଇଡ଼୍ରୁ କଟ୍ କରିଦେଇଛେଁ। ତାର ଯେନ୍ କଟା କଟା ବାଗିର୍ ଥିସି କିନି, ତାକେ କଟ୍ କରିଦେଇଛେଁ ଆଉ ଧୋଇ ଧୁଆ କିନା ପୁରା ନେଇଛେଁ। ତାର ତିନ୍ ପିସେସ୍ ନେଇଛେଁ, ମାନେ ପୁରା ଗୋଟେ ଆଲୋଭେରା ଲିଫ୍ ଏକା ମୁଇଁ ନେଇଛେଁ। ତ ପହେଲା ଆମେ କାଣା କର୍ମା, ଆଲୋଭେରା ଲିଫ୍କେ ସ୍ଲାଇସେସ୍ରେ କଟ୍ କରିଦେମା। ତ ଦେଖୁନ୍ ଆପଣମାନେ କେନ୍ତା କିନା କଟ୍ କରାଯାଉଛି ଯେ ଏନ୍ତା ଛୋଟିଆ ଛୋଟିଆ ପିସେସ୍ରେ ମୁଇଁ କଟ୍ କରିଦେମି। ତ ଫ୍ରେଣ୍ଡ, ଦେଖୁନ୍, ଛୋଟିଆ ଛୋଟିଆ ସ୍ଲାଇସେସ୍ରେ ମୁଇଁ କଟ୍ କରିଦେଉଛେଁ ଆଲୋଭେରାକେ। ଆଉ ଆପଣମାନେ ଚାହିଁବେ ବୋଲେ ଆପଣମାନଙ୍କର ଘରେ ଯଦି ନେଇନ ଆଲୋଭେରା ବୋଲେ ଆପଣମାନେ ମାର୍କେଟରୁ ବି ନେଇପାରିବେ। ଲେକିନ୍ ଆପଣମାନେ ଫ୍ରେଶ୍ ଆଲୋଭେରା ଯଦି ନେଇପାରୁଛନ୍ ତ ବହୁତ ବଢ଼ିଆ ଏ ଆମର ହେୟାର ଲାଗି ଆଉ ସ୍କିନ୍ ଲାଗି ବି। ତ ଆପଣମାନଙ୍କର ପାଖେ ଟାଇମ୍ ନେଇ ଯଦି ବୋଲେ ବି ଆପଣମାନେ ଡାଇରେକ୍ଟଲି ଲିଫ୍କେ ନେଇକିନା ନେଇକେ ୟୁଜ୍ କରିପାରିବେ ନିଜର ହେୟାରରେ ବି ଆଉ ନିଜର ଫେସ୍ରେ ବି। ତ ଦେଖୁନ୍, ଏବେ କେନ୍ତା କିନା ପ୍ରିପେୟାର କର୍ମା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ ଆଉ ସେଥିରେ ଆଲୋଭେରାକେ ମୁଇଁ ଡାଇରେକ୍ଟଲି ପକେଇଦେଲି, ଯେନ୍ ଛୋଟିଆ ଛୋଟିଆ ସ୍ଲାଇସ୍ରେ କଟ୍ କରାଯାଇଥିଲା ସେଟାକେ ପକେଇଦେଲି। ତାପରେ ମୁଇଁ ଆଡ଼୍ କରୁଛେଁ ସେଥିରେ ମେଥି ଦାନା। ଜଷ୍ଟ ଗୋଟେ ଚାମଚ ମୁଇଁ ମେଥି ଦାନା ନେଇଛେଁ। ଆପଣମାନଙ୍କର ସମସ୍ତଙ୍କର କିଚେନ୍ରେ ଆଭେଲେବୁଲ୍ ଥିବା ମେଥି ଦାନା। ଆଉ ଆମର ଆଲୋଭେରା ବି ବହୁତ ଇଜିଲି ମିଳିଯାଏସି ଆମକୁ। ଯଦି କାହାର ଘରେ ନେଇନା ବେଲେ ମାର୍କେଟରେ ବି ଆରାମସେ ମିଳିଯିବା। ଆପଣମାନେ ଯେନୁ ବି ପାଇପାରିବେ ଆଲୋଭେରା ଜେଲ୍। ତ ଆପଣମାନେ ଚାହିଁବେ ବେଲେ ଆଲୋଭେରାର ଜେଲ୍ ବି ନେଇପାରିବେ। ତାର ଭିତରରେ ଯେନ୍ ଜେଲ୍ ନେଇଥିସି ସେଟା ନେଇପାରିବେ ଆପଣମାନେ। ଆଉ ଆପଣମାନେ ଚାହିଁଲେ ଛିଲକାକେ ଫିକି ବି ଦେଇପାରିବେ। ଲେକିନ୍ ମୁଇଁ ଏନ ଛିଲକା ବି ୟୁଜ୍ କରିଛେ, କାହିଁକି ଆଲୋଭେରାର ଛିଲକା ବି ବହୁତ ହି ବଢ଼ିଆ କାମ ଦେସି ଆମର୍ ହେୟାର କେୟାରରେ। ତ ଦେଖୁନ୍, ଏଟାକେ ମୁଇଁ ଏବେ ମିକ୍ସ କରିଦଉଛେ ମେଥିର ଦାନାକେ ଆଉ ଆଲୋଭେରା ସ୍ଲାଇସେସ୍କେ। ତାପରେ ଆମେ ଏଥିରେ ଆଡ଼୍ କର୍ମା କୋକୋନଟ୍ ଅଏଲ୍। ତ ଆମର ଏବେ ଖରା ଦିନ ଚାଲିଛେ, ତ ଖରା ଦିନର ଲାଗି ଏଇଟା ବେଷ୍ଟ ଅଏଲ୍ ଏ, କାଏଁଯେ କି ଆମର୍ ଗରମରୁ ବି ଆମର ଯେନ୍ ହେୟାର୍ ଥିସି, ସେଟା ବହୁତ ମାତ୍ରାରେ ଝଡ଼ବାଟା ଷ୍ଟାର୍ଟ ହେସି। ଆଉ ଗରମରୁ କାଏଁ ଯେ କି 2 ଦିନ 3 ଦିନ ତ କେହି ବି ମୁଡ଼୍ ସଫା କରି ନାଇଁ ପାରନ୍, ତ ଯେନ୍ ଦ୍ୱାରା କି ମଇଲା ହେସି ମୁଡ଼୍, ଆଉ ସେଥିର୍ ଦ୍ୱାରା ଆଉ ଝାଲରୁ ବି, ଆଉ ସେଥିର୍ ଦ୍ୱାରା ଆମର ଯେନ୍ ବାଲ୍ ଝଡ଼ବାଟା ବହୁତ ଜାଦା ହେଇଯାଏସି। ତ ସେଥିର୍ଲାଗି ଆମେ ଏଇଟା ୟୁଜ୍ କରିପାରବା। ଆପଣମାନେ ଡେଲି ବେସିସ୍ରେ ବି ଆଲୋଭେରା ୟୁଜ୍ କରିପାରିବେ ନିଜର ହେୟାର୍ରେ। ତ ଦେଖୁନ୍, ମୁଇଁ ଏଇଟା ଅଏଲ୍ ନେଇଗଲି, ତାପରେ ସବୁକେ ମିକ୍ସ କରିଦେମା ଭଲସେ। ଆଉ ଏଟାକେ ଆମେ ଏବେ ଗ୍ୟାସ୍ରେ ବସେଇଦେମା। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଏ ଆଲୋଭେରାଟା। ବହୁତ ଆଗର କାଲର ଜମାନାରୁ ଏସବୁ ଚଲି ଆସୁଛେ, ଆପଣମାନେ ବି ଜାନିଛନ୍। ତ ଦେଖୁନ୍, ଏଇଟା ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି। ଏବେ ସେଥିରେ ଯେନ୍ ଆଲୋଭେରାର ପ୍ରିପେୟାର କରିଛେ ମୁଇଁ ସବୁ କିଛି କଢ଼େଇକେ ବସେଇଦେଲି। ତ ଦେଖୁନ୍, ଏବେ ଏଟାକେ ଆମେ ଫୁଟବା ଲାଗି ଦେମା। ଦେଖୁନ୍, ଆମର ଅଏଲ୍ଟା ପୁରା ବଏଲ୍ ହେଇଯାଇଛି। ଆଉ ବଏଲ୍ ହେବାର ଭିତରେ ସବୁବେଲେ ଚଲଉଥିବେ, ବେଶୀ ଟାଇମ୍ ଏଇଟା ବଏଲ୍ କରବାର୍ ନାଇଁନ ଆମକୁ, ବାସ୍ 1ରୁ 1.5 ମିନିଟ୍ ତକ୍ ଆମକୁ ବଏଲ୍ କରବାର୍ ଅଛେ। ଆଉ ବଏଲ୍ କରବାର୍ ଭିତରେ ନେକେ ମାନେ ଆମକୁ ସେ ମେଥି ଦାନା କି ସେ ଆଲୋଭେରାକେ ବିଲକୁଲ ବି ଜଲାବାର୍ ନାଇଁନ, ତାକେ ପୁରା କଞ୍ଚା କଞ୍ଚା ଥିବା ଖାଲି, ଆଉ ତାକେ ଜଷ୍ଟ ଟିକେ ଫୁଟେଇ ଦେବାର ଅଛି। ତ ସେଇ ହିସାବରେ 1-1.5 ମିନିଟ୍ର ହିଁ କାମ ଏ। ତ ତାକେ ସବୁବେଲେ ଚଲଉଥିବେ। ତ ଦେଖୁନ୍, ମୁଇଁ ଏବେ ଆଉ ଗ୍ୟାସ୍ର ଫ୍ଲେମ୍କେ କମେଇ ଦେଇଛେଁ। ତ ଯେତେବେଲେ ବି ଆପଣ ଅଏଲ୍ ଗରମ କରୁଛନ୍ କିନି, ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ପୁରା କମ୍ରେ ରଖିଥିବେ, ମାନେ କମ୍, ମାନେ ପୁରା ଲୋ ଫ୍ଲେମ୍ରେ ଆପଣମାନେ ଏଟାକେ ଫୁଟାବେ। ତ ମୁଇଁ ଏଇଟା ଲୋ ଫ୍ଲେମ୍ରେ ପୁରା ଫୁଟେଇଲି। ଆଉ 1ରୁ 1.5 ମିନିଟ୍ ଯେତେବେଲେ ପୁରା ଫୁଟିଗଲା, ବଏଲ୍ ହେଇଗଲା ଅଏଲ୍ଟା, ସେତ୍କି ବେଲେ ମୁଇଁ ଫ୍ଲେମ୍କେ ବନ୍ଦ କରିଦେଲି। ଆଉ ଏବେ ଆମେ ଫ୍ଲେମ୍କେ ବନ୍ଦ କରିଦେଇଛୁ। ଆଉ ତାକେ ଏବେ ମୁଇଁ ଟିକେ ଚଲଉଛେଁ, ଆଉ ଯେନ୍ତାକି ଟିକେ ଥଣ୍ଡା ହେବା ସେଟା, ଆଉ ତାକେ ଆମେ ଥଣ୍ଡା ହେବା ଲାଗି ଟିକେ ବେଲ୍ ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଆଲୋଭେରାଟା ବହୁତ ହି ଭଲ୍ ଜିନିଷ୍ ଏ ନିଜର ମାନେ ବଡି ଲାଗି। ଆପଣମାନଙ୍କର ପାଖେ ଯଦି ଟାଇମ୍ ନାଇଁ ବୋଲେ ଆପଣମାନେ ଡାଇରେକ୍ଟଲି ଆଲୋଭେରା ଲିଫ୍ ନେଇକିନା ନିଜର ସ୍କାଲ୍ପରେ ମସାଜ କରିପାରିବେ, ୟା ଫିର୍ ନିଜର ସ୍କିନ୍ରେ ବି ଡେଲି ବେସିସ୍ରେ ଆପଣମାନେ ଲଗେଇ ପାରିବେ। ତ ଫ୍ରେଶ୍ ଆଲୋଭେରା ଲିଫ୍ଟା ଆପଣମାନେ ୟୁଜ୍ କରୁନ୍, ବହୁତ ହି ଭଲ୍ ଏ। ଆଉ ଚାହିଁବେ ବୋଲେ ମାର୍କେଟେଡ଼ ପ୍ରଡ଼କ୍ଟ ବି ଆଣିପାରିବେ, କିଛି ଅସୁବିଧା ନାଇଁନ। ମାର୍କେଟେଡ଼ ପ୍ରଡ଼କ୍ଟ ବି ଆଣିକିନା ଆପଣମାନେ ୟୁଜ୍ କରିପାରିବେ। ତ ଦେଖୁନ୍, ହେଇଗଲା ଆମର ଅଏଲ୍ଟା ରେଡ଼ି ଏବେ। ଆଉ ଏଟାକେ ଏବେ ଆମେ ଛାଡ଼ିଦେମା ଥଣ୍ଡା ହେବା ଲାଗି। ଥଣ୍ଡା ହେଲା ପରେ କାଣା କରାଯିବ ଯେ ମୁଇଁ ଆପଣମାନଙ୍କୁ ଆଗକେ ବତଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜରୁର ୟୁଜ୍ କରୁନ୍, ଏଇଟା ନିଶ୍ଚୟ କାମ ଦେବା ଆପଣମାନଙ୍କୁ। ୱିକଲି 3 ଦିନ ଆପଣମାନେ ଅଏଲ୍ କରୁନ୍ ନିଜର ହେୟାର୍କେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ଗୋଟେ ବାଉଲ୍ ନେଇଛେଁ ଆରୁ ଛାନିଟେ ନେଇଛେଁ। ଆଉ ଆମର ଯେନ୍ ଅଏଲ୍ଟା ବି ସେଟା ବି ଥଣ୍ଡା ହେଇଗଲାନ। ତ ଅଏଲ୍କେ ଏବେ ଆମେ ନିକେ ଛାନିରେ ଛାନିଦେମା। ତ ଚାଲୁନ୍, ଆଗକେ ପ୍ରୋସେସ୍ ଆପଣମାନଙ୍କୁ ବତଉଛେଁ। ତ ଆଜିକାଲି ବହୁତଟେ ଝିଅ ଅଛନ୍ ଯେନ୍ମାନେ କି ନିଜର ହେୟାର୍କେ ଅଏଲ୍ କରବା ଲାଗି ପସନ୍ଦ ନାଇଁ କରନ୍, ଯେନ୍ ଦ୍ୱାରା କି ଆମର୍ ହେୟାର୍କେ ଆମେ ଯଦି କେୟାର୍ ନାଇଁ କର୍ମା ତାହେଲେ ବହୁତ ଜଲ୍ଦି ଆମର୍ ହେୟାର୍ ଡ୍ୟାମେଜ୍ ହେବାର୍ ଚାନ୍ସେସ୍ ଥିସି। ତ ସେଥିର୍ଲାଗି ହେୟାର୍କେ ଡ୍ୟାମେଜ୍ ହେବାର୍ ପୂର୍ବରୁ ହେୟାର୍ର କେୟାର୍ ନିଅନ୍ ଆପଣମାନେ ବି। ଆଉ ଏଇ ଅଏଲ୍କେ ଆପଣମାନେ ୟୁଜ୍ କରିପାରିବେ। ୱିକଲି 3 ଦିନ ଆମର ହେୟାର୍କେ ଅଏଲ୍ କରବାର୍ କଥା ଏ। ତ ଏଇ ଅଏଲ୍କେ ବି ଆପଣମାନେ ୱିକଲି 3 ଦିନ ଲଗାବେ, ଇଭିନିଂ ଟାଇମ୍ରେ ୟା ଫିର୍ ରାତିରେ ଲଗେଇକିନା ଶୋଇ ପଡ଼ବେ। ସାଙ୍ଗେ ସାଙ୍ଗେ ଲଗେଇକିନା ସାଙ୍ଗେ ସାଙ୍ଗେ ହେୟାର୍କେ ନେଇ ଧୋଇବେ, ତ ତାର ଅସର ନାଇଁ ହୁଏ। ଆପଣମାନେ ଯଦି ଇଭିନିଂରେ ୟା ଫିର୍ ରାତି ଟାଇମ୍ରେ ଲଗାବେ ବେଲେ ତାର ଅସରଟା ବହୁତ ଜଲ୍ଦି କରିପାରବା ଆପଣମାନଙ୍କର ହେୟାରରେ ରାତି ଭର। ତ ଦେଖୁନ୍, ମୁଇଁ ଏଇଟା ପୁରା ଅଏଲ୍କେ ଛାନି ଦେଇଛେଁ ଛାନିରେ, ଆଉ ଆମର ଆଲୋଭେରାରୁ ବି ଯାହା ବି ସେ ଭିତରେ ଅଏଲ୍ ରହିଯାଇଥିବ ବୋଲିକିନା ମୁଇଁ ଟିକେ ତାକେ ଦବେଇ ଦବେଇକିନା ଛାନି ଦଉଛେଁ ଭଲସେ। ତ ଦେଖୁନ୍, ଆମର ଅଏଲ୍ଟା ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ପୁରା ବିଲକୁଲ ବି ଜଣା ନାଇଁ ପଡ଼ବାର୍ କି କିଛି ମାନେ ଏଥିରେ ମିକ୍ସ କରାହେଇଛେ ବୋଲିକିନା। ଆଉ ଅଏଲ୍ଟା ବହୁତ ହି ମାନେ ଭଲ୍ ଲାଗୁଥିଲା, ଦେଖ୍ବାର୍ ଲାଗି ବି ଭଲ୍ ଲାଗୁଥିଲା। ବିଲକୁଲ ବି ଚିପଚିପା ନି, କିଛି ନି, ପୁରା ପାଣି ବାଗିର୍ ବହୁତ ହି ମସ୍ତ ଲାଗୁଥିଲା ଅଏଲ୍ଟା। ତ ଦେଖୁନ୍, ଆମର ଅଏଲ୍ଟା ହେଇଗଲା ଏବେ ରେଡ଼ି। ତ ଚାଲୁନ୍, ଏବେ ଅଏଲ୍ ମସାଜ କରି ମଗାମା। ତ ମୁଇଁ ତ କେବେ ବି ନିଜେ ଅଏଲ୍ ନାଇଁ ଲଗାହେ, ସବୁବେଲେ ମା'କେ ହିଁ ଲଗେଇ ମଗାସି। ତ ଏଇଟା ଦେଖୁନ୍, ମା ମୋର୍ ବାଲ୍ରେ ଅଏଲ୍ ଲଗେଇ ଦଉଛନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ବତାବେ ଆଜିର ଏଇ ହେୟାର କେୟାର ବାବଦରେ ଯାହା ବି ଆପଣମାନଙ୍କୁ ମୁଇଁ କହିଲି। ଆଉ ଯଦି ବି କିଛି ଭୁଲ ଚୁକ୍ ହେଇଯାଇଥିବା ବେଲେ ପ୍ଲିଜ୍ ମାଫ କରିବେ, ଆଉ କମେଣ୍ଟ ବକ୍ସରେ ଜରୁର ଜଣାବେ ଯେନ୍ ଜାଗାରେ ଯଦି କିଛି ଭୁଲ ଚୁକ୍ ହେଇଯାଇଛେ ବେଲେ। ଆଉ ଯେନ୍ମାନେ ବି ଯଦି ଟ୍ରାଏ କରବାର୍ ଲାଗି ଚାହୁଁଛନ୍ ତ ନିଶ୍ଚୟ ଟ୍ରାଏ କରିବେ, ଆଉ ମୋର୍ ସାଙ୍ଗେ ଏଇ ରିଜଲ୍ଟଟା ସିଓର ସେୟାର କରିବେ। ତ ୱିକଲି 3 ଦିନ ଆପଣମାନେ ଏଟାକେ ୟୁଜ୍ କରିବେ, ଆଉ ଇଭିନିଂ ଟାଇମ୍ରେ ୟା ଫିର୍ ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଆଗକେ ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। Bye bye.